ଖାଇବେ କ'ଣ, ଶୋଇବେ କେମିତି? ଚାରିଆଡ଼େ ଖାଲି ପାଣି ହିଁ ପାଣି। ଘର ଭିତରେ ପାଣି, ଘର ବାହାରେ ପାଣି, ରାସ୍ତାରେ ପାଣି, ଚାଷ ଜମିରେ ବି ପାଣି। ବନ୍ୟା ଏମିତି ତାଣ୍ଡବ ରଚିଛି ଯେ ଲୋକଙ୍କ ଜୀବନ ଏବେ ପୁରା ଅସ୍ତବ୍ୟସ୍ତ। ରୋଷେଇ ଚୁଲି ଥଣ୍ଡା, ପେଟରେ ଭୋକ ଆଉ ଆଖିରେ କେବଳ ଲୁହ। ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ବନ୍ୟା ଲୋକଙ୍କ ଦୈନନ୍ଦିନ ଜୀବନକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛି। ଏ ଦୃଶ୍ୟ କୌଣସି ନଦୀର ନୁହଁ, ଏ ହେଉଛି ଗାଁର ରାସ୍ତା। କେଉଁଠି ରାସ୍ତା ଅଛି, କେଉଁଠି ପୋଖରୀ ହୋଇଯାଇଛି, ତାହା ଚିହ୍ନିବା ମୁସ୍କିଲ। ପାଣି ଘର ଭିତରକୁ ପଶି ଯାଇଥିବାରୁ ଲୋକେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି। ଯେଉଁଠି ଦେଖିବେ ସେଇଠି ପାଣି। ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ଯାଇଛି। ଚାଷୀଙ୍କ ବର୍ଷକର ପରିଶ୍ରମ ଆଖି ପିଛୁଳାକେ ଉଜୁଡ଼ି ପଡ଼ିଛି। ପନିପରିବା, ଧାନ ସବୁକିଛି ବନ୍ୟା ସ୍ରୋତରେ ଭାସି ଯାଇଛି। ବିଦ୍ୟୁତ ନାହିଁ, ପିଇବା ପାଣିର ସଙ୍କଟ, ଖାଦ୍ୟ ସାମଗ୍ରୀ ପହଞ୍ଚିବାରେ ବି ସମସ୍ୟା। ଛୋଟ ଛୋଟ ପିଲା, ବୃଦ୍ଧ ଓ ମହିଳାମାନେ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ଲୋକଙ୍କ ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ ଏମିତି କଷ୍ଟ? ବନ୍ୟାର ପାଣି କେବେ କମିବ, ସେ ନେଇ ସମସ୍ତଙ୍କ ନଜର। କିନ୍ତୁ ଯେଉଁ କ୍ଷତି ହୋଇସାରିଛି, ତାହା ପୂରଣ କରିବା ସହଜ ନୁହଁ। ଏବେ ସମସ୍ତଙ୍କ ଆଶା, ଶୀଘ୍ର ପାଣି କମୁ ଏବଂ ସାଧାରଣ ଜୀବନ ପୁଣି ଥରେ ସ୍ୱାଭାବିକ ହେଉ।